ଆମେ ସଜନା ଫୁଲ ଭାଜିବା। ସଜନା ଫୁଲ ଭାଜିବା ପାଇଁ ମୁଁ ଏଠି ସଜନା ଫୁଲ ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର 2ଟା ବଡ଼ ବଡ଼ ପିଆଜ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସରୁ ସରୁ କାଟି ଦେଇଛି। ଏ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ, ରଶ୍ମିରେଖା କି ଦୁନିଆ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲନ୍ତୁ ଆମେ ଏ ରେସିପି ଷ୍ଟାର୍ଟ କରିବା। ଏ ରେସିପି ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଆମେ ସଜନା ଫୁଲ ପାଇଁ ସୋରିଷ ତେଲ ନେବା। ସୋରିଷ ତେଲରେ ଏକୁ ବନେଇଲେ ଟେଷ୍ଟ ଲାଗିଥାଏ। ଏଇଟା ଆମର ତେଲ ତାତିଗଲାଣି, ଏଥିରେ ପଞ୍ଚ ଫୁଟଣ ପକାଇଦେବା। ଏ ପିଆଜକୁ ପକାଇବା। ଏବେ ଭାଜି ନେବା ଟିକେ। ଆମେ ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଗୋଲ୍ଡେନ୍ ହେଇଯାଇଛି ପିଆଜ ଆମର, ଆଳୁ ଏବେ ପକାଇଦେବା। ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଟିକେ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ। ଆମର ଆଳୁ ସିଝିଗଲାଣି। ଏଥିରେ ମୁଁ ହଳଦୀ ପକାଉନି, ଫୁଲରେ ହଳଦୀ ପକାଇ ଦେଇଥିଲି, ପୋକ ଫୋକ ଯାହା ଥିବ ବାହାରି ଯାଇଥିବ। ବିନା ହଳଦୀରେ କରିବା। ଆମର ଶାଗ ତ ବିନା ହଳଦୀରେ କରାଯାଏ, ଯେହେତୁ ଏଇଟା ସଜନା ଫୁଲ ବିନା ହଳଦୀରେ କରିବା। ଏବେ ଏକୁ ପକାଇଦେବା। ଗୋଳେଇ ନେବା। ଏମିତି ଗୋଳେଇ ନେଇକି ଆମେ ଘୋଡ଼େଇ ଦେବା ଟିକେ ସିଝିବା ପାଇଁ 2 ମିନିଟ୍ ପାଇଁ। ଆମେ ଦେଖିନେବା କେମିତି ହେଇଛି। ଆଉ ଟିକେ ସିଝିବ। ଆମେ ତାକୁ ଘୋଡ଼େଇ ନେବା ଟିକେ। ଗ୍ୟାସକୁ ସିମ୍ରେ ରଖିଦେଇକି। ଆମର ସଜନା ଫୁଲ ହେଇଯାଇଛି। ଏକୁ ପୁରା ଛତୁ ଭଜା ଭଳିଆ ଲାଗିବ। ଇଏ ତ ପଖାଳରେ ବଢ଼ିଆ ଜମିବ। ଗରମ ପଖାଳ, ରୁଟି ସବୁଥିରେ ଖାଇ ହେବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆପଣ ସଜନା ଫୁଲର ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କମେଣ୍ଟ ଦେବେ। ମୁଁ ସଜନା ଫୁଲକୁ ଗୋଟେ ପ୍ଲେଟ୍ରେ ଖୋଲି ନେଇଛି। ଦେଖନ୍ତୁ, ଆମର ପୁରା ସଜନା ଫୁଲ ରେଡ଼ି ହେଇଗଲା। ରହୁଛି, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସାମ୍ନାକୁ ଆସିବି। ଜୟ ଜଗନ୍ନାଥ।